ମାଲକାନଗିରିରେ ଏନ୍ଆଇଏ ଟିମ୍। ମାଲକାନଗିରି ଜିଲ୍ଲା ଅନ୍ତପାଲି ଗାଁରେ ଏନ୍ଆଇଏ ଟିମ୍ ରେଡ୍ କରୁଥିବା ଜଣାପଡ଼ିଛି। ନକ୍ସଲ ସଂଗଠନ ସମ୍ପର୍କ ରଖିବା ନେଇ ସୂଚନା ପାଇଛି ଏନ୍ଆଇଏର ଟିମ୍। ତେବେ ଅନନ୍ତପାଲି ଗାଁର ନାକା ଦାବିଙ୍କ ଘରେ ଚାଲିଛି ରେଡ୍। ଗତକାଲି ରାତି 3ଟା ଠାରୁ ଆରମ୍ଭ ହୋଇଥିଲା ଏହି ରେଡ୍। ମାଲକାନଗିରି ସମେତ ସୁକମା ଜିଲ୍ଲାରେ ମଧ୍ୟ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି। ବିଏସ୍ଏଫ୍ ଓ ଟିବିଏଫ୍ ଯବାନଙ୍କ ସମେତ ଏନ୍ଆଇଏର ତିନୋଟି ଟିମ୍ ଏହି ରେଡ୍ରେ ସାମିଲ ଥିବା କୁହାଯାଉଛି। ତେବେ ହାଇଦ୍ରାବାଦଠାରୁ ଏନ୍ଆଇଏ ଟିମ୍ ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସୁକମା ଜିଲ୍ଲାରେ ରେଡ୍ ସମୟରେ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ଦିଆଯାଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।